ବାପା ମାଆଙ୍କୁ ହାଣିଲା ନୃଶଂସ ପୁଅ। ଚାନ୍ଦବାଲି ଥାନା ଅଧୀନ ତଳବନ୍ଧ ଗାଁରେ ଏହି ଘଟଣା ଘଟିଛି। ବୃଦ୍ଧ ବାପା ମାଆଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବୃଦ୍ଧ ହେଲେ ମଧୁସୂଦନ ନାୟକ ଓ ମା ମାଧୁରୀ ନାୟକ। ଅଭିଯୁକ୍ତ ପୁଅ ମନୋଜ ନାୟକକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ପାରିବାରିକ କଳହରୁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ମାନସ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ମାନସ, ସୂଚନା କ'ଣ ରହୁଛି? ବାପା ମାଙ୍କୁ ଏ ନୃଶଂସ ପୁଅ ଆଣିଛି, କ'ଣ ଏଭଳି କାରଣ ରହିଥିଲା ଯେଉଁଥିପାଇଁ କି ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତିରେ ଘଟଣା ଦେଖିବାକୁ ମିଳିଛି। ଯୋଉ ଚାନ୍ଦବାଲି ବ୍ଲକ ରହିଛି ବା ଚାନ୍ଦବାଲି ଥାନା ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁରେ ରହିଛି, ଯୋଉ ତାଙ୍କ ପୁଅ ରହିଛନ୍ତି, ଯୋଉ ମନୋଜ ନାୟକ ରହିଛନ୍ତି, ମନୋଜ ନାୟକ ଯେ ବାପା ମାଙ୍କୁ ହାଣିଛନ୍ତି ବୋଲି ଯାହା ତାଙ୍କ ଭଉଣୀ ଅଭିଯୋଗ କରୁଛନ୍ତି। ତାଙ୍କ ଭଉଣୀ ଯୋଉ ରହିଲେ ଜ୍ୟୋତ୍ସ୍ନା ନାୟକ, କିନ୍ତୁ ମନୋଜକୁ ଯୋଉ ପୋଲିସ ଧରିକି ବର୍ତ୍ତମାନ ପଚରାଉଚରା କରି ଅଧିକ ତଦନ୍ତ କରୁଛି ଚାନ୍ଦବାଲି ପୋଲିସ, ସିଏ କହିବା କଥା ନାଇଁ ମୁଁ ଜାଣିନି, କିନ୍ତୁ ମୋ ଭଉଣୀ ଏଥିରେ ଇନଭଲଭ ଅଛନ୍ତି। ତେଣୁ ସବୁଠୁ ବଡ କଥା ହଉଛି ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ହାଣିବା ଘଟଣାରେ ଏକାଧିକ ଲୋକ, ପାଖାପାଖି 5-6 ଲୋକ ଇନଭଲଭ ଥାଇଛନ୍ତି ବୋଲି ସେ ଯୋଉ ବୃଦ୍ଧା ଜଣକ ଯାହା କହିଛନ୍ତି। ସେ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ନିଆଯାଇଥିଲା, ତାପରେ ସେମାନଙ୍କୁ ସଙ୍କଟାପନ୍ନ ହେବାରୁ ବର୍ତ୍ତମାନ ଏସସିବିରେ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ସେମାନେ ବୃଦ୍ଧ ଜଣକ ଟିକେ ଅବସ୍ଥାରେ ଅଛନ୍ତି, ସ୍ୱାସ୍ଥ୍ୟର ଅବସ୍ଥା ଚଳିବ, କିନ୍ତୁ ବୃଦ୍ଧା ଜଣକ ବହୁତ ସିରିୟସ ଅବସ୍ଥାରେ ଅଛନ୍ତି। ତାଙ୍କର ଜୀବନ ପ୍ରତି କହିପାରିବା ନିଶ୍ଚିତ ବିପଦ ଅଛି। ଅଧିକ ତଦନ୍ତ ବର୍ତ୍ତମାନ ଚାନ୍ଦବାଲି ପୋଲିସ କରୁଛି, ତଥ୍ୟ ବାହାର କରିବେ। ଆଉ ଏଥିରେ ନିହାତି ଏକାଧିକ ଲୋକ ଇନଭଲଭ ଅଛନ୍ତି। ରାତିରେ ଘଟଣା ଦେଖିବାକୁ ମିଳିଛି ପ୍ରିୟଙ୍କା।
ପରିବାରରେ ଆଉ କିଏ କିଏ ରହୁଥିଲେ ମାନସ?
ଦେଖନ୍ତୁ, ତାଙ୍କ ପରିବାର କହିଲେ ବହୁତ ଦିନ ଧର ଘଟଣା ଇଏ, ବର୍ତ୍ତମାନ ଯାହା ଖବରରୁ ଜଣା ପଡୁଛି ବହୁତ ଦିନ ଆଗରୁ ଏ ଘଟଣା, ତାଙ୍କ ପାରିବାରିକ କଳହ ଥିଲା। ଯୋଉ ବାପ ମା ପୁଅ ବୋହୂ ସହିତ ବହୁତ ଡିଷ୍ଟର୍ବାନ୍ସ ଥିଲା, ତେଣୁ ତା ସହିତ ଟିକେ ଦୂରେଇକି ପୁଅ ବୋହୂ ରହୁଥିଲେ। ତେଣୁ ରାତିରେ ଆସିକି ସେମାନେ ଏ ଘଟଣା ଘଟେଇଛନ୍ତି ବୋଲି ଯାହା ପାଖ ଲୋକ କହିବା କଥା, ଯେ ସେ ଯୋଉ ଆମର ଗ୍ରାମବାସୀ ଜଣେ ବି ପ୍ରତିକ୍ରିୟା ଦେଇଛନ୍ତି, ଯେ ଅନୁସୟା ବଳ କହିଛନ୍ତି ଯେ ରାତିରେ ଆସିଲେ ଏମିତି ଶବ୍ଦ ହେଲା, ବାଇକରେ ଆସିଲେ, ତାପରେ ଆମେ ଗଲାବେଳକୁ ଘଟଣା ଏମିତି ଦେଖିବାକୁ ପାଇଲୁ। ତେଣୁ
ଅନେକ ସମୟରେ ପରିବାର ମଧ୍ୟରେ ଏଭଳି ଝଗଡ଼ା କଳହ ଲାଗି ରହୁଥିଲା କି? ଏବଂ ପଡ଼ୋଶୀଙ୍କ କଥା କୁହନ୍ତୁ, ସେମାନେ କିଛି ବା ରିଲେଟିଭ୍ସଙ୍କ କଥା କୁହନ୍ତୁ, ପ୍ରତିକ୍ରିୟା କିଛି ରଖିଛନ୍ତି? ସେମାନଙ୍କୁ ତଦନ୍ତକୁ ଅଣାଗଲାଣି କି, ପଚରା ଉଚରା କରାଗଲାଣି ପୋଲିସ ତରଫରୁ?
ହଁ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ଗୋଟେ ଟିମ୍ ଯାଇକି ଘଟଣାସ୍ଥଳରେ ସକାଳୁ ପହଞ୍ଚିଛି, ଖେରଙ୍ଗରେ ପହଞ୍ଚିକି ତଦନ୍ତ କରୁଛି। ବହୁତ ଶୀଘ୍ର ସତ୍ୟ ପଦାକୁ ଆସିବ ବୋଲି ଜଣାପଡୁଛି। ସବୁଠୁ ବଡ କଥା ହଉଛି ଏଠି ନିହାତି ଏକାଧିକ ଲୋକ ଇନଭଲଭ ଅଛନ୍ତି, ଯାହା ଗ୍ରାମବାସୀ କହିବା କଥା। ତେଣୁ ବହୁତ ଶୀଘ୍ର ଚାନ୍ଦବାଲି ପୋଲିସ ଏହାର ଘଟଣାର ସତ୍ୟାସତ୍ୟ ବାହାରକୁ ଆଣିବ।
ପାରିପାର୍ଶ୍ୱିକ ସ୍ଥିତିରୁ କିଛି କଣ ସବୁ ଜବତ କରାଯାଇଛି ପୋଲିସ, ଏ ନେଇ ବାବଦରେ କଣ ସୂଚନା ଦଉଛି?
ନା, ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳ ଯେହେତୁ ରାତିରେ ଘଟଣା ଥିଲା, ସକାଳ ସମୟରେ ପୋଲିସର ଟିମ୍ ଯାଇକି ପହଞ୍ଚିକି ତଦନ୍ତ କରୁଛି। ଯୋଉ ମନୋଜ ନାୟକ କଥା କୁହାହଉଛି, ଯୋଉ ତାଙ୍କର ପୁଅ, ଯୋଉ ବୃଦ୍ଧଙ୍କ ପୁଅ କଥା କୁହାହଉଛି, ତାଙ୍କୁ ପୋଲିସ ଚାନ୍ଦବାଲି ଥାନା ଅଟକ ରଖି ପଚରାଉଚରା କରୁଛି। ତା ସହିତ ଫିଲ୍ଡ ଇନକ୍ୱାରି କରିକି ବର୍ତ୍ତମାନ ତଦନ୍ତ ଚାଲିଛି ଗୋଟେ ଟିମ୍। ଆଜି ନିହାତି ତାର ସତ୍ୟାସତ୍ୟ ବାହାରକୁ ଆସିପାରିବ।
ଆଉ କାହାକୁ ମଧ୍ୟ ସନ୍ଦେହ ଘେରରେ ନିହାତି ଭାବେ ପୋଲିସ ରଖିଥିବ।
ନିଆଯାଇପାରେ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ମାନସ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଚାନ୍ଦବାଲିର ପ୍ରତିନିଧି ମାନସ ରଞ୍ଜନ ସାହୁ ରହିଥିଲେ, ଅଧିକ ସୂଚନା ଦଉଥିଲେ ଏ ଖବରକୁ ନେଇ।